ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ତ ସେମିତିରେ ତ ଭିଡ଼ିଓରେ ଟିକେ ଖୁଟୁର ମୁଟୁର ଭୁଲ ରହିବ। ଯେଉଁଟା ବି ଭୁଲ ରୁହେ, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ସେଟା ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ବି ଆପଣମାନଙ୍କୁ ଚେଷ୍ଟା କରିବି। ତ ଏବେ ବାଜିଗଲାଣି 9ଟା। ମୁଁ ଏବେ ଠାକୁରଙ୍କ ଘରେ ପ୍ରଣାମ ହେଇକିନା ଚନ୍ଦନ ହେରିକା ଲଗେଇକି, ଯେତେ ମୁଁ ଚନ୍ଦନ ଦିନେ ଦିନେ ଲଗାଇନି ତ ରିଷେଇ ମାନେ ପୁରା ଛଡ଼େଇକି ଉଠେଇ ଦିଏ ନା। ତ ଗୋଟେ ଜିନିଷ ଲଗେଇଥିବ, ତାକୁ ସେ ଉଠେଇଦେବ। ସେ ଚନ୍ଦନ ବୋଲି କଥା ନାହିଁ, ସେ ଟିକିଲି, ନାକଫୁଲ, ସିନ୍ଦୁର, ସେ ଯାହା ତ ମୁଣ୍ଡରେ ପିନ୍ଧି, ସେ ସବୁ କାନଫୁଲ ସବୁ ଟାଣିକିନା ପୁରା ଏକାକାର କରି ପକାଉଛି। ନଖପାଲିସ୍, ଏମିତି ତାର କାମ ଚାଲିଛି ବାବାର। ତ ଏବେ ଯାଉଛି ମୁଁ ରୋଷେଇବାସ କରିଦେବି। ମୁଁ ଭାବୁଛି ଆଜି ଏକାଥରେ ମୁଁ ଭାତ ଖାଇବି, ଯେହେତୁ ଜଲ୍ଦି ଜଲ୍ଦି ଆଜି କାମ ସରିଯାଇଛି। ତ ଆଜି ହେବ ଆମର ଇଞ୍ଚଡ଼ ତରକାରୀ, ଇଞ୍ଚଡ଼ କଷା ଆଉ ଆମର ବନ୍ଧାକୋବି ଶାଗ ଆଉ ବାଡ଼ିରେ କିଛି ଶାଗ ହେଇଥିଲା, ବିଭିନ୍ନ ପ୍ରକାର ଶାଗ, ତାକୁ ମିଶେଇକିନା ଗୋଟେ ଭଜା ହେବ। ଆଉ ମା ସିଝା କାଟି ଦେଇଛନ୍ତି, ସିଝା ତରକାରୀ ହେବ। ତ ବାପା କଷା ଦେଇକି ଖାଇପାରିବେନି। ବାପାଙ୍କର ଇଞ୍ଚିଡ଼କୁ ଆମର କଷିକିନା ତାଙ୍କର ଅଳ୍ପ ଟିକେ ପାଣି ଦେଇକିନା ତାଙ୍କର ଓହ୍ଲେଇଦେବି, ଝୋଳ କରିଦେବି। ଆମର ମା, ମୋର ମାମାଙ୍କର ଇଞ୍ଚଡ଼ କଷା। ତ ଏମିତି ସବୁ ଦିନ ସବୁ କଟୁଛି। ଆଉ କାଲି ଆଉ କିଛି ଭିଡ଼ିଓ କରିପାରିଲିନି। କାଲି ଆକ୍ଚୁଆଲି ରିସିଭର ଟିକେ ବି ସ୍ଥିର ରହିଲାନି। ଆଉ କାଲି ଏମିତିରେ ବହୁତ ଲେଟ୍ ହେଇଗଲାଣି ନା, ଖାଲି ଇଆଡ଼େ ସିଆଡ଼େ ମାନେ କାମ କରୁ କରୁ ସମୟ ପଳେଇଲା। ତ ଆଉ ସେମିତି କିଛି ଭିଡ଼ିଓ କରିନି। ଭାବୁଥିଲି ରାତି ବେଳକୁ କରିବି ସନ୍ଧ୍ୟା ପାଖାପାଖିରେ। ତ ଇଏ ତାର କାନ୍ଦିବାରେ ବ୍ୟସ୍ତ ରହିଲା, ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଗୋଟେ ଲାଇଟ୍ଟା ପଡ଼ୁଛି। ତ ଚାଲନ୍ତୁ ଦେଖିବା, ଇଞ୍ଚଡ଼ ତରକାରୀ କରୁଛି। ଏଥର ଫାଷ୍ଟ ଆମେ ଖାଉଛେ, ମାନେ ଏଇ ବର୍ଷର ଫାଷ୍ଟ ଖାଉଛେ ଇଞ୍ଚଡ଼। ତ ବହୁତ ହିଁ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଇଞ୍ଚଡ଼ ଚିଲି କଲେ ବି ବହୁତ ଭଲ ଲାଗେ। ଆପଣମାନେ ଘରେ ଟ୍ରାଏ କରିବେ, ଖାଇବେ। ତ ମୁଁ ମାଂସ ଯେମିତିଆ କରନ୍ତି ସେମିତି ମସଲା ଆଗେ ଫାଷ୍ଟ ସିଝେଇ ଦେବି ଭାବୁଛି। ତାପରେ ତାକୁ ପୁରା ଭଲ ଭାବରେ ଟିକେ ନାଲିଆ ନାଲିଆ ମାନେ ହେଲା ଯାଇକି ତାକୁ ଭାଜିଦେବି। ତାପରେ ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମସଲା କଷିକି ଇଞ୍ଚଡ଼ ତରକାରୀ କରିଦେବା। ତ ଚାଲନ୍ତୁ ଏବେ ଫଟାଫଟ ଇଞ୍ଚଡ଼ ତରକାରୀ କରିଦେବା, ତାପରେ କଥା ହେବା। ଦେଖନ୍ତୁ ରିସା କେମିତି ବସିକି ଚନ୍ଦନ ପକେଇ ଗୋଟା କେମିତି ଘାଣ୍ଟି ହେଇଛି। ଭଲ ଭାବରେ ଟିକେ ସିଝେଇ ନେଲି। ଦେଖନ୍ତୁ, ଆଜି ଆମର ନୂଆ ଖାଉଛେ ଇଞ୍ଚଡ଼। ତ ଏଠି ମସଲା ବି ରେଡ଼ି ହେଇଛି। ଏବେ ଆକୁ ପୁରା ମାଂସ କଷିଲା ଟାଇପ୍ର ପୁରା ଭଲ ଭାବରେ କଷିଦେବି। କରେଇରେ ଏବେ ତେଲ ଦେଇଦେବି, ତାପରେ ହାଲକା ଟିକେ ଭାଜିଦେବି, ତାପରେ କରିବି। ଏବେ ଏବେ ପକେଇଦେଲି। ତ ଟିକେ କଷା କଷା ହେଇଗଲା ପରେ ଆକୁ ଏବେ କାଢ଼ି ଆଣିବି। ଦେଖନ୍ତୁ କେମିତି କଲର୍ ହେଇଛି, ଦେଖନ୍ତୁ ପୁରା। ଇଞ୍ଚଡ଼ ତରକାରୀ, ଏଠି ସିଝା ତରକାରୀ ରେଡ଼ି ହେଇଗଲାଣି। ତାପରେ ଏଠି ହେଉଛି ଶାଗ। ବାବା ମୋ ଜୋତାକୁ ପିନ୍ଧିକି କେମିତି ଚାଲୁଛି ଦେଖନ୍ତୁ। ଚାଲି ତ ପାରୁନି। ଏଇ ପଡ଼ିଲା। Hello friends, good evening. ତ ଏବେ ଆମର ଘର କାମ ସବୁ କିଛି ସରିଯାଇଛି। 4ଟା ବେଳରେ ତ କାମ ଆପଣମାନେ ଜାଣିଛନ୍ତି, ଝାଡ଼ୁ ମାନେ ଓଳାଓଳି, ଲୁଗା ହେରିକା ସଫା, ଆଉ କାମ ତ କିଛି ନାହିଁ। ତାପରେ ଚା ପିଆ। ତ ଏବେ ମୁଁ ଚା ପିଇ ସାରିଲି। ବାବା ଏବେ ଉଠିଲା। ଉଠିଲା ସେ 5ଟା ବେଳେ ଶୋଇଥିଲା, 2:45 ପାଖାପାଖିରେ ଶୋଇଥିଲା। ଏବେ ସେ ଉଠିଲା। ଉଠିକି ମୋର ଯେଉଁ ଜୋତା ଅଛି ତାକୁ ପିନ୍ଧିକି ଗୋଟା ଘୁରି ବୁଲୁଛି। ସେଟା କିଛି ବାବା, ତାକୁ ଗେଲ କରିଦେନା ଟିକେ, ନାନା ବାଇ କରିଦେନା ତାକୁ ଟିକେ। ତ ଏବେ ସିଏ ଖାଇବ, ଓଟ୍ସ ଖାଇବ ଟିକେ। ଓଟ୍ସ ଖାଇନି ବହୁତ ଦିନ ହେବ, 2-4 ଦିନ ହେବ ଓଟ୍ସ ଖାଇନି। ତ ଏବେ ଯାଉଛି ତାକୁ ଓଟ୍ସ କରିକି ଖୁଆଇଦେବି। ତାପରେ ଆଜି ରାତିରେ କ'ଣ ରୋଷେଇ ହେବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟା ମାଛ ଫ୍ରାଏ କରିବି। ତ ଦେଖନ୍ତୁ, ଏଠି ମୁଁ ସବୁ କିଛି ଗୋଳେଇ ନେଇଛି ଭଲ ଭାବରେ। ତ ଏବେ କରେଇରେ ତେଲ ଦେଇଦେଇଛି। ଏବେ ଗୋଟା ମାଛ ଫ୍ରାଏ ହେବ।